କ୍ୟାନ୍ସର କାହାଣୀ ସବୁବେଳେ ଦୁଃଖପୂର୍ଣ୍ଣ। କର୍କଟ ରୋଗ ଯୋଗୁଁ କଷ୍ଟ ଭୋଗୁଥିବା ରୋଗୀମାନେ ଏହି ଦୁଃଖ ଅଙ୍ଗେ ନିଭାଉଛନ୍ତି। ଆଉ ତାଙ୍କ ସମ୍ପର୍କୀୟମାନେ ଚିକିତ୍ସା ପାଇଁ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଧାଇଁବାରେ କେତେ ସମସ୍ୟା ହୁଏ ଜାଣିଛନ୍ତି? ଭୁବନେଶ୍ୱର ନିକଟରେ ଆଜି ଲୋକାର୍ପିତ ହୋଇଥିବା ବାଗଚି ଶ୍ରୀ ଶଙ୍କରା ହସ୍ପିଟାଲ ସେହିଭଳି ରୋଗୀମାନଙ୍କ ପାଇଁ ଆଶ୍ୱସ୍ତି ଆଣିଥିବ ନିଶ୍ଚୟ। ନିଜ ରାଜ୍ୟ ଯେଉଁ ଚିକିତ୍ସା ସୁବିଧା ଉପଲବ୍ଧ ହୋଇପାରିବ, ସେହି ସେବା ପାଇବା ପାଇଁ ଅନେକ ସମୟରେ ତାଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହସ୍ପିଟାଲର ଲୋକାର୍ପଣ କରିଛନ୍ତି। ଅନ୍ୟପଟେ ଏହି କର୍କଟ କେନ୍ଦ୍ରର ପରିକଳ୍ପନା ଓ ନିର୍ମାଣ ଦିଗରେ ସୁବ୍ରତ ବାଗଚିଙ୍କର ବଦାନ୍ୟତାକୁ ଓଡ଼ିଶା ହୁଏତ ସବୁଦିନ ମନେ ରଖିବ। ଏହି ହସ୍ପିଟାଲକୁ ଏକ ବରଦାନ କହିଲେ ହୁଏତ ଭୁଲ ହେବ ନାହିଁ। ଗୋଟିଏ ହସ୍ପିଟାଲକୁ ଆମେ କାହିଁକି ବରଦାନ କହୁଛୁ, ଆପଣଙ୍କ ମନରେ ସଂଶୟ ଥିବ, ଅନେକ ପ୍ରଶ୍ନ ଆସୁଥିବ, କିନ୍ତୁ ଓଡ଼ିଆଙ୍କ କର୍କଟ କାହାଣୀ ଜାଣିଲେ ହୁଏତ ଆପଣ ବି ଆମ ସହ ଏକମତ ହେବେ। ନଜର ପକାଇବା କିଛି ପରିସଂଖ୍ୟାନ ଉପରେ। ସାରା ଦେଶରେ ସର୍ବାଧିକ କର୍କଟ ରୋଗୀ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ସ୍ଥାନ ଦ୍ୱାଦଶ। ପରିବାର କଲ୍ୟାଣ ମନ୍ତ୍ରାଳୟର ତଥ୍ୟ ଅନୁସାରେ ବିଗତ ଗୋଟିଏ ଦଶନ୍ଧି ମଧ୍ୟରେ ଓଡ଼ିଶାରେ କର୍କଟ ରୋଗୀଙ୍କ ସଂଖ୍ୟା 22.5% ବଢ଼ିଯାଇଛି। ସେହିପରି କର୍କଟ ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 22.6% ବୃଦ୍ଧି ପାଇଛି। 2013 ମସିହାରେ ଓଡ଼ିଶାରେ 43,210 ଥିବାବେଳେ 2022ରେ ମାତ୍ର 9 ବର୍ଷରେ ଏହି ସଂଖ୍ୟା ଆସି 52,960ରେ ପହଞ୍ଚିଛି। ସେହିପରି କର୍କଟ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଏହି ସମୟସୀମା ଭିତରେ 23,886ରୁ 29,287ରେ ପହଞ୍ଚିଛି। ଜାତୀୟ କର୍କଟ ପଞ୍ଜୀକରଣ କାର୍ଯ୍ୟକ୍ରମର ଆକଳନ ଅନୁସାରେ ଓଡ଼ିଶାରେ 2025 ବେଳକୁ ରୋଗୀଙ୍କ ସଂଖ୍ୟା 55,000 ଟପି ଯାଇଥିବ। ଓଡ଼ିଶାରେ ମୁଖ କର୍କଟ ବା ଓରାଲ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ସର୍ବାଧିକ। ଓରାଲ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ସମୁଦାୟ ମୋଟ ସଂଖ୍ୟାର ପ୍ରାୟ 14%। ଏହା ପଛକୁ ରହିଛି ଗ୍ୟାଷ୍ଟ୍ରିକ୍ 13% ଏବଂ ଲଙ୍ଗସ କ୍ୟାନ୍ସର 10%। ସେହିପରି ମହିଳାଙ୍କର ମଧ୍ୟ ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ଅଧିକ। ବ୍ରେଷ୍ଟ କ୍ୟାନ୍ସର 26% ଥିବାବେଳେ ସର୍ଭିକାଲ କ୍ୟାନ୍ସର 21%, ଓଭାରି କ୍ୟାନ୍ସର 11%, gastric 5% ରହିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ଭୁବନେଶ୍ୱର ଏମ୍ସରୁ ଆସିଛି। ପ୍ରତି ଲକ୍ଷେ ଲୋକଙ୍କ ମଧ୍ୟରୁ ଓଡ଼ିଶାରେ ପ୍ରାୟ 100 ଜଣଙ୍କର କର୍କଟ ରୋଗ ଚିହ୍ନଟ ହେଉଛି। ଏ ସମସ୍ତ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପରେ ହୁଏତ ଆଉ ସନ୍ଦେହ ନଥିବ ଯେ ଗୋଟିଏ କର୍କଟ ଚିକିତ୍ସା କେନ୍ଦ୍ର କେମିତି କର୍କଟ ରୋଗୀଙ୍କ ପାଇଁ ବରଦାନ। ବାଗଚି ଶ୍ରୀ ଶଙ୍କରା ହସ୍ପିଟାଲରେ 750 ଶଯ୍ୟା ରହିଛି। ପ୍ରତିଦିନ 300 ରୋଗୀଙ୍କୁ ଅତ୍ୟାଧୁନିକ ରେଡିଓଥେରାପି, 150ରୁ ଅଧିକ ରୋଗୀଙ୍କୁ କେମୋଥେରାପି ଦେବାର ସୁବିଧା ମଧ୍ୟ ମିଳିପାରିବ। ଦର୍ଶକ ବନ୍ଧୁ।